ଅଧମ ପାଣ୍ଡବେ, ତମେ ରାଜା ଦୁର୍ଯ୍ୟୋଧନକୁ ପ୍ରଖ୍ୟାତ ଶ୍ରେଣୀର ଭକ୍ତ କରିଛ। ବାରମ୍ବାର ମନେ ପଡେ ଭୀମର ସେଇ ବିଦ୍ରୂପ ଛଳନା। ପଲକ ତରେ କହି ସେ ମତେ ଅପହାସ କଲା ସେ ମତେ। ସେଥିଲାଗି ଗାନ୍ଧାର ସେନ ବଂଶ କରିଲି ବିଲୁପ୍ତ। ତଥାପି ଭୀମର ସେ କଟନ୍ତି ପଡ଼ିଗଲେ ମନେ ମନେ ଜାଗେ ଅତୀବ କହାଣୀ।
ସେଥିଲାଗି ଦୁଃଖ କିମ୍ବା ଭାଇ, ଏଇ ମୋର ପ୍ରଚଣ୍ଡ ଗଦାର ଘାତେ ଅପାଣ୍ଡବ କରିବି ଧରଣୀ। ଭୀମ ନାମ କରି ଶତ ଚୂର୍ଣ୍ଣ ମିଶାଇ ଦେବି ଏଇ ଦଣ୍ଡର ଧୂଳି।
ମନେ ପଡେ, ମନେ ପଡେ ସେଇ ଛାର ସଭା କେଶୀର ଅଟ୍ଟହାସ୍ୟ। ବସ ଲହରୀ ସାଥେ ମିଶାଇନ ହସ, ଅପହାସ କଲା ସେ ମତେ। ଅଶାସନ।
ଭ୍ରାତାଶ୍ରୀ।
ଯାଅ ଶୀଘ୍ର ସେ ମନ୍ଦମତି ଦାସୀକୁ ନେଇ ଆସ ଶ୍ରୀ ଛାମୁକୁ ମୋର।
ଯଥାଦେଶ ଭ୍ରାତାଶ୍ରୀ।
ହଁ, ମନେ ପଡେ ସେ ପିଲା ଦିନର ଝିମିରି ଖେଳର ଗୋଟି ଗୋଟି କରି ଭୀମ ପରାଭବେ ଦେଲ ସମସ୍ତେ କୌରବେ। ଯେତେ ଦିନ ଭୀମ ଦେହ ଥିବ ପ୍ରାଣ, ସେ ପର୍ଯ୍ୟନ୍ତ ଶାନ୍ତି ନାହିଁ ମୋର ରେ ମୋହର।
ଭାଇ, ଭାଇ, ଏ ହଉଛି ସେଇ ଦୁଷ୍ଟ ସଭାକେଶୀ।
ସଭାକେଶୀ, କହ, କି କାରଣେ ହସିଲୁ ସେଇଦିନ? ଯଦି ନ ଦଉଛୁ ଉତ୍ତର, ତାହେଲେ ପାଇବୁ ପ୍ରାଣଦଣ୍ଡ।
ମହାରାଜ, ଏଡ଼େ ଗଛର ଏଡ଼େ ବୀଜ ଦେଖି ହସିଲେ କୁରୁରାଜ। ସେଇ ଦୃଶ୍ୟ ଦେଖି ଆପଣ ହସିଲେ। ଆପଣଙ୍କ ହସରେ ଖୁସି ହୋଇ ମୁଁ ମଧ୍ୟ ହସିଦେଲି ମହାରାଜ। ଏଣୁ ମୋତେ କ୍ଷମା କରନ୍ତୁ ମହାରାଜ।
ବାସ୍ତବ କଥା କହିଲୁ ଦାସୀ, କିନ୍ତୁ ସତ କହ, କିଏ ତତେ ଶିଖେଇଲ ଏ ବୁଦ୍ଧି? ଯଦି ନ ଦଉଛୁ ଉତ୍ତର, ତାହେଲେ ପାଇବୁ ପ୍ରାଣଦଣ୍ଡ।
ମହାରାଜ, କିଏ ଜଣେ ମହାନ ପୁରୁଷ ଯିଏକି ପଥର ଗୃହ ମଧ୍ୟରେ ରୁହନ୍ତି, ସେଇ ଗୁଣ ରହସ୍ୟ କଥା ଶିଖାଇଲେ ମତେ। ତାଙ୍କଠାରୁ ଶ୍ରବଣ କଲି, ବ୍ୟକ୍ତ କଲି ଆସେ ଆପଣଙ୍କ ପାଶେ।
କିନ୍ତୁ ତାଙ୍କ ପରିଚୟ?
ମୁଁ କିଛି କହିପାରିବି ନାହିଁ ମହାରାଜ।
ଠିକ ଅଛି ସଭାକେଶୀ, ପ୍ରକାଶ କରି ତଥ୍ୟ ବଞ୍ଚାଇଲୁ ତୁମ ପ୍ରାଣ। ତାହେଲେ ତୁମେ ଯାଅ ଏବେ।
ମୁଁ ଏବେ ଆସୁଛି ମହାରାଜ।
ଦୁଃଶାସନ, ଯାଅ ଶୀଘ୍ର ବନ୍ଦୀ ମନ୍ଦିରକୁ। ଯିଏ ଅବା ଅଛି ସେଇ ସ୍ଥାନେ ଘେନି ଆସ ସସମ୍ମାନ ତାକୁ।
ଯଥାଦେଶ ଭ୍ରାତାଶ୍ରୀ।
ଯୁବରାଜ, ପଥର ଗୃହର ବନ୍ଦୀ ପୁରୁଷ ଅଟନ୍ତି ମହାନ ଓ ବଡ଼ ବୁଦ୍ଧିମାନ ବ୍ୟକ୍ତି।
ଜଣାଯାଏ ବଡ଼ ବିଚକ୍ଷଣ ଚତୁର ଅଟନ୍ତି ବହବ। କରିଅଛି ମନେ ସ୍ଥିର, ମନ୍ତ୍ରୀ ପଦେ ଅଭିଷିକ୍ତ କରାଇ ତାହାଙ୍କୁ ପାଣ୍ଡବଙ୍କ ପୁରଇବି କାଳ। କ୍ଷମା କର ମୋର ଶତ ଅପରାଧ। ସବଂଶକୁ ବନ୍ଦୀ କରି କଲି ମୁଁ ବିଲୁପ୍ତ। ତେଣୁ ମନେ ଦୁଃଖ ନ କରି ମାମାଶ୍ରୀ, ଜାଣିପାରିଲି ତୁମ୍ଭ ବଡ଼ ଅଦ୍ଭୁତ କୌଶଳୀ।
ନା ନା ଭଣଜା, ଏ ବୃଦ୍ଧ ଶକୁନି ହସ୍ତେ ନ ଧରାଅ ଭଣଜା।
ମାମାଶ୍ରୀ।
ଭଣଜା।
ତେଣୁ କରି ମୁଁ ମନେ କରିଅଛି ସ୍ଥିର। ତେଣୁ ମୋ କଥା ମାନ ମାମାଶ୍ରୀ, ମନେ କରିଅଛି ସ୍ଥିର, ମନ୍ତ୍ରୀ ପଦେ ଅଭିଷିକ୍ତ କରାଇ ମୁଁ ତୁମକୁ ପାଣ୍ଡବଙ୍କ ପୁରାଇବି କାଳ। ତେଣୁ ମାମାଶ୍ରୀ, ଆଜିଠାରୁ ମୁଁ ଆପଣଙ୍କ ମନ୍ତ୍ରୀ ପଦରେ ଅଭିଷିକ୍ତ କରାଇବାକୁ ଚାହେଁ।
ନା ନା ଭଣଜା, ଏ ବିଷମ ଦାୟିତ୍ୱରେ ମତେ ନ କର ପତିତ।
ଶକୁନି, ଦୁର୍ଯ୍ୟୋଧନଙ୍କ କଥା ମାନି ଗ୍ରହଣ କର ମନ୍ତ୍ରୀ ପଦ। ଜଗତେ ବିଷାକ୍ତ କର ଗାନ୍ଧାରସନ ରାଜାଙ୍କ ପ୍ରଦୀପ ଶିଖା, ଆଉ ପାଳନ କର ବୁଦ୍ଧିର କୌଶଳ।
କିନ୍ତୁ ପିତାମହ, ଜନ୍ମଦାତା ପିତା ଓ ଅରସ୍ପଦ ଭାଇଙ୍କ ଜ୍ୱଳନ୍ତ ମରଣ ଦର୍ଶନ କରି ଯାଇ ନାହିଁ ମନରୁ ପିପାସ। ତନ୍ନ ତନ୍ନ ହଉଛି ମମ ପଞ୍ଚାତ୍ମ। ଦେଖି ଦେଖି କଙ୍କାଳ ମାଳିକା ବିଷ ସମ ଏ ଜୀବନ କରିଛି ସଂକଳ୍ପ।
ପଶ୍ଚାତ ପଦ କୁହ ନାହିଁ ଶକୁନି, ନିଅ ତୁମେ ମନ୍ତ୍ରୀ ପଦ,
ଦକ୍ଷ ଦକ୍ଷ ଗାନ୍ଧାର ବଂଶର।
ମାମାଶ୍ରୀ, ତେଣୁ ମୁଁ ମନେ କରିଅଛି ସ୍ଥିର, ମନ୍ତ୍ରୀ ପଦେ ତୁମକୁ କରାଇବି ଅଭିଷିକ୍ତ। ଶ୍ରୀ
ହେଉ।
ଆରେ, ମନେ ଦୁଃଖ ନ କରି ଏ ମନ୍ତ୍ରୀ ପଦ କରାଉ ଗ୍ରହଣ।
ହେଉ।
ମାମାଶ୍ରୀ।
ହେଉ।
ଆଜି ଆଜୁ ମୁଁ କରିଅଛି ସ୍ଥିର, ତେଣୁ ମନ୍ତ୍ରୀ ପଦେ କରିବ ତୁମ୍ଭଙ୍କୁ ଏଇ କୌରବଙ୍କ ରଖ ଯଶ କୀର୍ତ୍ତି ଏ ସାରା ଜଗତେ।
ଠିକ ଅଛି ଭଣଞ୍ଜା, ସେହା ହିଁ ହେଉ ଭଣଞ୍ଜା।
ମାମାଶ୍ରୀ।
ଭଣଞ୍ଜା।
ତେଣୁ ଆଜିଠାରୁ ତମେ ଏ କୌରବ ବଂଶର ହଉଛ ମହାମନ୍ତ୍ରୀ। ଦୁଃଶାସନ।
ଭ୍ରାତାଶ୍ରୀ।
ଯାଅ, ଶୀଘ୍ର ନେଇ ଆସ ଭଣ୍ଡାରରୁ ମନ୍ତ୍ରୀ ପାଟ ନେତ।
ଯଥାଦେଶ ଭ୍ରାତାଶ୍ରୀ।
ଆଉ ମନ୍ତ୍ରୀ ପଦ ଅଭିଷିକ୍ତ କରାଅ ମାତୁଳକୁ।
ନା ଭଣଜା ଦୁଃଶାସନ, ଏଇ ମନ୍ତ୍ରୀ ଶାଢ଼ୀ ତୁମ ହସ୍ତରୁ ପିନ୍ଧିବାକୁ ଚାହେଁନି। ମୁଁ ଚାହେଁ ମୋ ଭଣଜା ଦୁର୍ଯ୍ୟୋଧନ ହସ୍ତରୁ।
ତାହେଲେ ଠିକ ଅଛି ମାମାଶ୍ରୀ, ମୁଁ ଆପଣଙ୍କୁ ପିନ୍ଧାଇ ଦିଏ ଏ ମନ୍ତ୍ରୀ ପାଟ ନେତ।
ଜୟ ହସ୍ତିନାଧି ମହାମନ୍ତ୍ରୀ ଶକୁନିଙ୍କର ଜୟ! ହସ୍ତିନାଧିପତି ମହାମନ୍ତ୍ରୀ ଶକୁନିଙ୍କର ଜୟ! ଯୁବରାଜ ଦୁର୍ଯ୍ୟୋଧନଙ୍କର
ଜୟ!
ଦଶାସନ, ଆଜିର ଏହି ଶୁଭ ଅବସରରେ କିଛି ନୃତ୍ୟ ଗୀତର ବନ୍ଦୋବସ୍ତ କରାଯାଉ।
ଯଥାଦେଶ ଭ୍ରାତାଶ୍ରୀ।